Hey guys, welcome back to my channel. ମୁଁ ଆପଣ ସୁଦେଷ୍ଣା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇଗଲୁଣି, 8ଟା ବାଜିବାକୁ ବସିଲାଣି। ଆମେ ରେଡ଼ି ହେଇକି ଆମେ ଟିକେ ମନ୍ଦିର ଯିବୁ। ଗଣେଶ ମନ୍ଦିର ଏଇଠି ପାଖରେ ଗୋଟେ ଅଛି, ସେଠିକି ଯିବୁ। ବେଶୀ ପାଖ ନୁହେଁ, ଟିକେ ମାନେ ଲାଗିବ ଟାଇମ୍ ଯିବାକୁ, ବଟ୍ ଯିବୁ ଭାବୁଛୁ।
ଆମ ଗଛ ଗୁଡ଼ାକରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଯାଇଛି। ସକାଳୁ ସକାଳୁ ଏ ଫୁଲ ଗୁଡ଼ାକୁ ଦେଖିଲା ବେଳକୁ କେତେ ଭଲ ଲାଗୁଛି। କେତେ ପ୍ରକାରର ଫୁଲ ହେଇଗଲାଣି ଏଥିରେ, ମାନେ ବହୁତ ଭଲ ଲାଗୁଥିଲା ସକାଳୁ ସକାଳୁ ଫୁଲ ଦେଖିବାକୁ। ଏଇ ମନ୍ଦିରଟାକୁ ଗଲାବେଳକୁ ଏମିତି ପାଖରେ ବହୁତ ଗୁଡ଼ା ଗଛ ଥାଏ ଦି ପଟ ଯାକ ରୋଡ଼ରେ, ସେଇଥିପାଇଁ ବହୁତ ଭଲ ଲାଗେ ଏଇଟା। କୁହନ୍ତି ମନ୍ଦିରରେ ଯାହା ବି ମନସ୍କାମନା କରିଥିବ, ସେଇଟା ପୂରଣ ହୁଏ। ଆଉ ଏଠି ସମସ୍ତେ ପରିକ୍ରମା କରୁଛନ୍ତି ତାଙ୍କର ମନସ୍କାମନା ପୂରଣ ହେଲା ପରେ। ଆପଣ ଆସିକି ଏଠି ପୁରା ଭଲରେ ପରିକ୍ରମା କରିପାରିବେ। ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି, ଲୋକମାନେ ହୋମ ଯଜ୍ଞ କରୁଛନ୍ତି ସମସ୍ତେ। ଏଇଠୁ ଆପଣ ଭୋଗ ହେରିକା ନେଇପାରିବେ।
ତ ଆମର ଦର୍ଶନ ହେରିକା ହେଇଗଲା, ସବୁ ଦର୍ଶନ ସରିଲା। ଆମେ ଏବେ ବସିଛୁ। ଭୋଗ ହେରିକା ଆଣିବା ପାଇଁ ଆଦି ହେରିକା ଯାଇଛନ୍ତି। ଆମେ ଏଠି ବସିଛୁ ଆଉ ମମି ବି ବସିଛନ୍ତି। ଏବେ ଆମେ ଟିକେ ବ୍ରେକଫାଷ୍ଟ କରିବାକୁ ଆସିଛୁ ଏଠିକି, କାହିଁକିନା ମନ୍ଦିର ଦର୍ଶନ ହେରିକା ହେଇଗଲା, ଏବେ ବ୍ରେକଫାଷ୍ଟ କରିବା, ତ ତାପରେ ଘରକୁ ଯିବୁ। ତ ଏବେ ଆମେ ଘରେ ଜଷ୍ଟ ଆସିକି ପହଞ୍ଚିଲୁ। ମୁଁ ଭିତରକୁ ଏବେ ଯାଏଁ ଯାଇନି, ସମସ୍ତେ ଭିତରକୁ ଗଲେଣି। ଆମର ଭଲରେ ଦର୍ଶନ ହେଇଗଲା, ସବୁ ଦର୍ଶନ ହେଇଗଲା ଭଲରେ, ଆଉ ସବୁ ଜିନିଷ ହେଲା। ଆଉ ଏବେ ବ୍ରେକଫାଷ୍ଟ ଏରିଆ ବି ହେଇଗଲା। ଆସିକି ଟିକେ ରେଷ୍ଟ କରିନବୁ ବୋଲି, ତାପରେ ଯାହା ଦେଖିବା କଣ କରିବାର ଅଛି।
ଏବେ ଆଦି ବନଉଛନ୍ତି ପନିରର ଗୋଟେ ନୂଆ ଡିଶ୍, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲର ତନ୍ଦୁରୀ ପନିର ଟାଇପ୍ର, ଗ୍ରିଲ୍ଡ ପନିର ଟାଇପ୍ର ରେ ଚିଆ ସିଡ୍ସର ପୁଡ଼ିଂ। ତ ସେଇଟା ପାଇଁ ଆଗ ଆମେ ଏଠି ଦହି କାଢ଼ୁଛୁ। ଦହି ନେଇଯିବୁ ଭଲରେ, ତାପରେ ଦହିଟାକୁ ଭଲରେ ଟିକେ ଫେଣ୍ଟି ଦେବୁ। ଦହିଟାକୁ ନେଇଯାଇକି ୱିସ୍କର ସାହାଯ୍ୟରେ ହଉ କି ଚାମଚ ସାହାଯ୍ୟରେ ହଉ, ଭଲରେ ଫେଣ୍ଟି ଦେବେ। ଯଦି ପାଣି ଦରକାର ହେବ, ଅଳ୍ପ ଟିକେ ପାଣି ମିଶାଇବେ, ବେଶୀ ମିଶାଇବେନି। ତାପରେ ଦହିରେ ଚିଆ ସିଡ୍ସ ପକାଇଦେବେ, ର ଚିଆ ସିଡ୍ସ ଯେଉଁଗୁଡ଼ା, ସେଇଟା ପକାଇ ଦେଇକି ସୋକ୍ କରିନେବେ 15ରୁ 20 ମିନିଟ୍, ଯେମିତି ଟିକେ ଫୁଲିଯିବ ଚିଆ ସିଡ୍ସ ଗୁଡ଼ା, ସେମିତି ସୋକ୍ କରିକି ଏଟାକୁ ରଖିବେ। ତାପରେ ଆମେ ନେକ୍ସଟ ଷ୍ଟେପ୍ ଯାହା ସେଇଟାକୁ କରିବା ଏଇଟା ସୋକ୍ ହେଇଗଲା ପରେ। ତାପରେ ଆମେ ପିଆଜ ନେଇଯିବା, 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନହେଲେ ଗୋଟେ ବଡ଼ ସାଇଜ୍ ପିଆଜକୁ ଫାଇନ୍ ଚପ୍ କରିଦେବେ ଆପଣ, ପୁରା ଚୁନ ଚୁନ କରି କାଟିଦେବେ, ବେଶୀ ବଡ଼ ରଖିବେନି, ପୁରା ଯେମିତି ଫାଇନ୍ ଚପ୍ଡ ହେଇଯିବ ଚୁନ ଚୁନ କରିକି ଯେଉଁଟା, ସେମିତି ଟାଇପ୍ର ଆପଣ କାଟିଦେବେ। ଦେଖନ୍ତୁ ଏଇଠି ଆମେ କେମିତି କାଟୁଛୁ। ତାପରେ ସେମ୍ ୱେରେ ଆମେ ବିଲାତି ନେଇଯିବା, ଟମାଟୋ। ଟମାଟୋକୁ ବି, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଯିବେ ଆଉ ସେଇଟାକୁ ବି ଫାଇନ୍ ଚପ୍ କରିଦେବେ, ମାନେ ଚୁନ ଚୁନ କରିକି କାଟିଦେବେ, ଭଲରେ ଚୁନ ଚୁନ କରିକି କାଟିଦେବେ। ଦେଖନ୍ତୁ ଏଠି ଆଦି କେମିତି ଆଦି କାଟୁଛନ୍ତି, ଚୁନ ଚୁନ କରିକି ଆଦିଟା କାଟି ଦେଉଛନ୍ତି। ସେମିତି ବହୁତ ଛୋଟ ଛୋଟ ପିସ୍ରେ କାଟିଦେବେ। ତାପରେ ଆମେ ଗୋଟେ ବଡ଼ ସାଇଜ୍ କାକୁଡ଼ି ନେବା। କାକୁଡ଼ିକୁ ବି ସେମ୍ ୱେରେ ଫାଇନ୍ ଚପ୍ କରିଦେବେ, ଚୁନ ଚୁନ କରି କାଟିଦେବେ ଭଲରେ, ବେଶୀ ବଡ଼ ରଖିବେନି। ଏଇଠି ଯେଉଁ ୱେରେ ଆଦି କାଟୁଛନ୍ତି, ସେଇ ୱେରେ କାଟିବାକୁ ଚେଷ୍ଟା କରିବେ ଯେ ଚୁନ ଚୁନ ହେଇକି ସେଇଟା କଟିଯିବ ଭଲରେ। ସେମିତି କାଟିଦେବା ଆମେ। ଆଉ ଏଇ ସବୁକୁ ତାପରେ ଚିଆ ସିଡ୍ସ ଯେଉଁ ଅଛି ତା ଭିତରେ ପକାଇବା। ଏଠି ଆମେ ଟିକେ ଧନିଆ ପତ୍ର ନେଉଛୁ ଆଉ ତାକୁ ବି ଛୋଟ ଚୁନ ଚୁନ କରି କାଟି ଦେଉଛୁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବଲ୍ ଥିବ ତାହେଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଆଉ ତାପରେ ଆମେ ଲଙ୍କା ବି ସେମିତି ଚୁନ ଚୁନ କରି କାଟିକି ପକାଉଛୁ।
ଏଠି ଚିଆ ସିଡ୍ସର ପୁଡିଂରେ ଯାହା ଯାହା ଦରକାର ପକେଇବାକୁ, ସେଇଟା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଚିଆ ସିଡ୍ସର ପୁଡିଂଟାକୁ ରେଡ଼ି କରିବା। ଏବେ ଆମେ ଯାହା ଯାହା କାଟିଥିଲୁ, ସବୁକୁ ଆ ଭିତରେ ପକେଇଦେବା। ଯେଉଁ ଚିଆ ସିଡ୍ସଟା ସୋକ୍ କରିକି ରଖିଥିଲେ ଆମେ, ତା ଦେହରେ ପକେଇଦେବା। ବିଲାତି ପକେଇଦେବା। ତାପରେ ଆଉ ବାକି ଯାହା ବି ରଖିଛୁ ଆମେ, କାକୁଡ଼ି ରଖିଛୁ, କାକୁଡ଼ି ପକେଇଦେବା, ଆଉ ପିଆଜ ପକେଇଦେବା, ଆଉ ବାକି ଲଙ୍କା, ଧନିଆ ପତ୍ର, ସେସବୁ ଜିନିଷ ବି ପକେଇଦେବା ତା ଦେହରେ। ଯେଉଁ ସୋକ୍ ଚିଆ ସିଡ୍ସଟା ଆପଣ ସାଇଡ଼ରେ ରଖିଥିବେ, ସେଇଟାରେ ପକେଇବେ। ଏଇ ସବୁକୁ ସେଇଟାରେ ପକେଇକି ଟିକେ ଭଲରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ଆମେ ଆ ଦେହରେ ଯେଉଁ ମସଲା ହେରିକା ପଡ଼ିବ, ସେଇଟାକୁ ପକେଇବା। ଏବେ ମସଲାରେ ଆମେ ଜିରା ଗୁଣ୍ଡ ପକେଇଦେବା, ତାପରେ ଧନିଆ ଗୁଣ୍ଡ ପକେଇଦେବା। ଧନିଆ ଗୁଣ୍ଡ ପକେଇଲା ପରେ ଟିକେ ଗରମ ମସଲା ପକେଇଦେବେ, ଅଳ୍ପ ଟିକେ ଗରମ ମସଲା ପକେଇବେ। ଆଉ ତାପରେ ଆମେ ଅଳ୍ପ ଟିକେ ନାଲି ଲଙ୍କା ଗୁଣ୍ଡ ପକେଇ, ପନିରର କୋଟିଂ କରିବା ପାଇଁ ଆପଣ ଟିକେ ପେରି ପେରି ପାଉଡ଼ର ଆଉ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଲୁଣ ପକେଇକି କୋଟିଂ କରିଦେବେ। ଚାଲନ୍ତୁ, ଆମେ ପନିରକୁ କୋଟ୍ କରିଦେବା। ଏଇଟା ଗୋଟେ ମୁଁ ବଡ଼ ସାଇଜ୍ର ପନିର ନେଇଛୁ ଆମେ। ତାପରେ ସେଇଟାକୁ କୋଟ୍ କରିକି ଛୋଟ ଛୋଟ ପିସ୍ରେ କାଟିଦେବେ। ଆପଣ ଯେଉଁ ଭଳିଆ ପିସ୍ ଦରକାର, ସେଇଭଳିଆ ପିସ୍ କରି କାଟିଦେବେ ଏଇଟାକୁ। ଏମିତି ଦେଖନ୍ତୁ, କୋଟ୍ କରିବେ ପୁରା ପନିରଟାକୁ। ଆମେ କାଟି ବି ଦେଇଛୁ, ଦେଖନ୍ତୁ, ଦୁଇ ପିସ୍ରେ। ତାପରେ ଗ୍ରିଲ୍ ପ୍ୟାନ୍ ନେଇଯିବେ ଆଉ ଟିକେ ବଟର୍ ସେଥିରେ ଲଗେଇଦେବେ। ଗ୍ରିଲ୍ ପ୍ୟାନ୍ ନଥିଲେ ନର୍ମାଲ୍ ପ୍ୟାନ୍ ବି ନେଇପାରିବେ ଆପଣ, ସେଥିରେ ବଟର୍ ଲଗେଇଦେବେ। ପନିରଟାକୁ ଭଲରେ ଗ୍ରିଲ୍ କରିଦେବେ। ସବୁ ସାଇଡ଼୍ର ପନିରକୁ ଓଲଟେଇ ଓଲଟେଇ ଗ୍ରିଲ୍ କରିବେ ଆଉ ଦେଖିବେ ଯେମିତି ଭଲରେ ସେଇଟା ଗ୍ରିଲ୍ ହେଇକି, ମାନେ ଭିତରଟା ଯେମିତି ଭଲରେ କୁକ୍ ହେଇଯାଇଥିବ। ଭିତରଟା କଞ୍ଚା ରହିଲେ ଭଲ ଲାଗିବନି, ତ ଭଲରେ ଯେମିତି ଭିତରଟା ବି ହେଇଯାଇଥିବ। ଏବେ ଚିଆ ପୁଡିଂ ଯେଉଁ ବନେଇଥିଲେ, ତା ଦେହରେ ପନିର, ଗ୍ରିଲ୍ ପନିର ଯେଉଁ, ସେଇଟାକୁ ରଖିଦେବେ ଆଉ ଟିକେ ଗାର୍ନିଶ୍ କରିଦେବେ ଧନିଆ ପତ୍ରରେ। ଆଉ ଆପଣଙ୍କର grilled paneer with chia seeds ready. ଆପଣ ଏବେ ଏନ୍ଜୟ କରିପାରିବେ ଏଇଟାକୁ। ଦେଖନ୍ତୁ, କେତେ ଭଲ ଦେଖାଯାଉଛି ନା, ଖାଇବାକୁ ବି ସେତିକି ଟେଷ୍ଟି ଥିଲା, ମାନନ୍ତୁ ମୋ କଥା।
ଏଇଲେ ଖାଇ ପିଇକି ଆମେ ବସିଲି। ପ୍ରାୟ ସମସ୍ତେ ଆମେ ଖାଇସାରିଲୁଣି। 9:30 ବାଜିଲାଣି। ମୁଁ ଖାଇକି ଘର କାମ ଥିଲା, ସେଗୁଡ଼ାକୁ ସାରି ଦେଇକି ଆସିକି ବସିଛି। ଏଇଲେ ମାମା ସାଙ୍ଗେ ଟିକେ କଥା ହେବି। ତାପରେ ଏମିତି ଆଉ ମାନେ କିଛି ସମୟ ପରେ ଶୋଇବି, ଯାହା କରିବି। ଆଜି ଦିନରେ ତ ଆପଣ ଯେମିତି ଦେଖିଲେ, ସକାଳେ ମୁଁ ମନ୍ଦିର ହେରିକା ଯାଇଥିଲି। ମନ୍ଦିରରୁ ଆସିଲା ପରେ ଆଉ ରେଷ୍ଟ ହିଁ ନେଲୁ, ଆଉ କିଛି କରୁନି। ତାପରେ ଆଦି ହେରିକା ବନଉଥିଲେ ଯୋଉ ପନିର ନୂଆ ଡିଶ୍ ଆପଣ ଦେଖିଲେ ସେଇଟା, ସେକୁ ଖାଇକି ଇଏ କରିକି ତାପରେ ଏମିତି ମାନେ ଘରେ ହିଁ ବାସ୍ ରହିଲୁ, ଆଉ କୁଆଡ଼େ ଗଲୁନି, କିଛି ନାହିଁ। ଏବେ ଖାଇକି ସବୁ କରିକି ମୋଷ୍ଟଲି ସବୁ କାମ ସରିଗଲା ରାତିର। ଆଉ ଟିକେ ପରେ ଖାଲି ଶୋଇବୁ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ କହିବେ ରେସିପି ଗୁଡ଼ା କେମିତି ଲାଗୁଛି ଆପଣଙ୍କର। ଯୋଉ ମୁଁ ଟିକେ ଟିକେ ଯାହା ହଉଛି ଘରେ ଖାଇବା, ସେଗୁଡ଼ା ଦେଖଉଛି, କେମିତି ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ, ସେଇଟା ବି ଜଣେଇବେ ମୋତେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହବ। ବାଏ।